ଟମାଟୋ ଟିକେ ଲୁଣ ପକାଇଦେବା, ହାଫ୍ ଚାମଚ ଲୁଣ ପକାଇବା। ଟମାଟୋ ଟିକେ ଫିଟିବ ଆଉ ସିଝିବ। ଘୋଡ଼େଇ ଦେବା। ଟମାଟୋ ଫିଟିଗଲାଣି। ଏବେ କ'ଣ କରିବା ଆମେ? ଏଥିରେ ହାଫ୍ ହଳଦୀ ଚାମଚ, ଲଙ୍କା ଚାମଚ, ଟମାଟୋ ଭର୍ତ୍ତା ରେଡ଼ି ହେଇଗଲାଣି। ଏବେ ଆମେ କରିବା, ଗ୍ୟାସ୍ ବନ୍ଦ କରିଦେବା, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ମୋ ପନିର ଭର୍ତ୍ତା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ପନିର ଭର୍ତ୍ତା ଯେଉଁ ଭଲ ଲାଗିଲା, ତେବେ ପନିର ଭର୍ତ୍ତା ସହିତ ଆମେ ରୁଟି ଖାଇଲେ ଭଲ ଲାଗିବ। ଦେଖନ୍ତୁ, ପନିର ଭର୍ତ୍ତା ସହିତ।